ବାଲିଯାତ୍ରା କେବେ ହେଉଛି?
ଐତିହାସିକ ବାଲିଯାତ୍ରା କଟକରେ ଆମେ ଆସନ୍ତା ନଭେମ୍ବର 27ରୁ 4 ତାରିଖ ପର୍ଯ୍ୟନ୍ତ, ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଆମେ 8 ଦିନ ପାଇଁ ପାଳନ କରିବା ପାଇଁ ଯାଉଛେ।
ଆଚ୍ଛା, 8 ଦିନ।
ଏବଂ ଏହି ସଂକ୍ରାନ୍ତରେ ଆଜି ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ତାଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, ଯେଉଁଟା ଭୁବନେଶ୍ୱରରେ ବିଭିନ୍ନ ଡିପାର୍ଟମେଣ୍ଟର ଅଧିକାରୀମାନେ ସେଥିରେ ଭାଗ ନେଇଥିଲେ। R&B, ଆମର ହେଲ୍ଥ, ହୋମ୍ ସବୁ ଡିପାର୍ଟମେଣ୍ଟର ଲୋକମାନେ ଭାଗ, ଟୁରିଜିମ୍ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଭାଗ ନେଇଥିଲେ। ଏବଂ ଆମର ଏଠୁ କଟକରୁ CDA chairman, CMCର mayor, vice chairman, CDA, CMC commissioner, DCP ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ସମସ୍ତେ ଏଥିରେ ଆମେ ଭାଗ ନେଇଥିଲୁ।
down କରିବା,
ଆଜି ଗୋଟେ ନିଷ୍ପତ୍ତି ହେଇଛି ଯେ ଗତଥର ଆମେ ଯେମିତି ସୁନ୍ଦର ଭାବରେ ବାଲିଯାତ୍ରା କରି ସୁନାମ ଅର୍ଜନ କରିଥିଲୁ ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତୀୟ ସ୍ତରରେ, ସେଇଭଳି ଭାବରେ ଏଥର ମଧ୍ୟ ତାଠାରୁ ଅଧିକ ଚିତ୍ତାକର୍ଷକ କରିବା ପାଇଁ ସବୁ ଡିପାର୍ଟମେଣ୍ଟ ସାମୂହିକ ଭାବରେ ଚେଷ୍ଟା କରିବେ।
ଡାଉନ୍ କରିଦେଉନ। ଆନ୍ତର୍ଜାତିକ। ଚଳିତ ବର୍ଷ ନୂଆ କ'ଣ ରହିବ?
ଏବଂ ଗତ ବର୍ଷ ଆପଣମାନେ ଜାଣିଛନ୍ତି ଯେ ଆମେ ଗୋଟେ କଟକ ଇନ୍ କଟକ ଏନକ୍ଲୋଜର କରିଥିଲୁ, ଯେଉଁଟା ଗୋଟେ ନୂଆ ଏନକ୍ଲୋଜର ଥିଲା, ଯେଉଁଥିରେ କଟକର ଐତିହ୍ୟକୁ ଯେମିତି ଓଡ଼ିଶା ହାଇକୋର୍ଟ ହଉ, ତାପରେ ଆମର ଧବଳେଶ୍ୱର ମନ୍ଦିର, ଚଣ୍ଡୀ ମନ୍ଦିର, ଆମର କଦମ ରସୁଲ, ଆମର ବ୍ୟାପ୍ଟିଷ୍ଟ ଚର୍ଚ୍ଚ, ତାପରେ ଆମର
ଧବଳେଶ୍ୱର, ପଦ୍ମଶ୍ରୀ, ବାରବାଟୀ, ବାରବାଟୀ ଦୁର୍ଗ
ବାରବାଟୀ ଦୁର୍ଗ ଏବଂ ଇଏ ଗୁରୁଦ୍ୱାର, ଏ ସବୁକୁ ଆମେ ଗୋଟେ ପ୍ରଦର୍ଶନ କରେଇଥିଲୁ।
ଇତ୍ୟାଦି।
ଏଥର ମଧ୍ୟ ଆମେ ଗୋଟେ ନୂଆ କିଛି ଥିମ୍ ଚିନ୍ତା କରୁଛୁ। ସେଇ ଥିମ୍ ଅନୁସାରେ ଯେଉଁ କ୍ରିଏଟିଭ୍ ଟିମ୍ ଆମର ହେବେ, ଆମେ ଏଥର ବାଲିଯାତ୍ରାକୁ ଗୋଟେ କିଛି ନୂଆ ରୂପ ଦେବୁ। ଆଉ ଅନ୍ୟାନ୍ୟ ଯେଉଁ ଜିନିଷ ସମସ୍ୟା ସବୁ ରହିଛି, ଯେମିତି ସେ ଏରିଆକୁ ଡେଭଲପ୍ କରିବେ, ଆମର R&B develop କରିବ, ୱାଟକୋ ପାଣି ଆଉ ବନ୍ଦୋବସ୍ତ କରିବ, CMC ତାର ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବ, APCODLକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ମଧ୍ୟ ତା ଉପରେ କାର୍ଯ୍ୟ କରିବେ। ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଆମର ରିଭର ଫ୍ରଣ୍ଟ ଏରିଆକୁ ସୌନ୍ଦର୍ଯ୍ୟକରଣ କରିବ, ବ୍ୟାରିକେଡ଼ିଂ ହରିକା କରିବ, ଏଇଭଳି ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଟୁରିଜିମ୍ ଡିପାର୍ଟମେଣ୍ଟ ତାକୁ ଆହୁରି ଅଧିକ ଚିତ୍ତାକର୍ଷକ କରିବା ପାଇଁ ମଧ୍ୟ ଚେଷ୍ଟା କରିବ।
ସାର୍, କଟକ କଟକର ଅବସ୍ଥା ଏବେ ଶୋଚନୀୟ ହେଇ ପଡ଼ିଛି।
ବର୍ତ୍ତମାନ ଶୁଣନ୍ତୁ, ଗୋଟେ ସମୟରେ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ତାପରେ ସେ ଏରିଆଟାକୁ ପୁରାପୁରି ସୁନ୍ଦର ସୌନ୍ଦର୍ଯ୍ୟକରଣ କରାଯିବ। ଆସନ୍ତା 15 ଦିନ ଭିତରେ ଆପଣ ସେ ଏରିଆର ଗୋଟେ ନୂଆ ରୂପରେ ଦେଖିବେ।
ଆଗକୁ କାର୍ତ୍ତିକ ମାସ ଆସୁଛି, ଯୋଉ ନଦୀ ପଠାରେ ଯୋଉ ସିଡ଼ିଟା ହେଇଥିଲା, ସେ ସିଡ଼ି ବି ଭାଙ୍ଗି
ତା ଉପରେ ମଧ୍ୟ ସେଠି ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ତାର ମରାମତି କାର୍ଯ୍ୟ କରିବେ।
ଚଳିତ ବର୍ଷ କୁହାଯାଇଥିଲା ଯେ କଟକ ଇନ୍ କଟକ ଲୋକମାନଙ୍କ ପାଇଁ ହେବ, ବର୍ଷା ହେଇଗଲା, ପୁଣି ବାଲିଯାତ୍ରା ଆସିଗଲା, କିନ୍ତୁ ସେଇ ବାଉଣ୍ଡ୍ରି ହେଇକି ରହିଗଲା, ଲୋକମାନଙ୍କ ପାଇଁ କିଛି।
ଦେଖନ୍ତୁ, ଆସନ୍ତା ଦିନରେ ଆମର ଯେଉଁ ଟୋଟାଲି ରିଭର ଫ୍ରଣ୍ଟ ଏରିଆଟା ରହିଛି, ଯେଉଁଟା କ୍ୟାଣ୍ଟନମେଣ୍ଟ ଥାନା ପାଖରୁ ଆରମ୍ଭ କରିକି ଯାଇଛି ଆମର ମ୍ୟାରିଟାଇମ୍ ମ୍ୟୁଜିୟମ୍ ପର୍ଯ୍ୟନ୍ତ 424 ଏକର ଏରିଆ, ସେ ସମ୍ପୂର୍ଣ୍ଣ ଏରିଆଟାକୁ ସୌନ୍ଦର୍ଯ୍ୟକରଣ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଇଛି CDA ଦ୍ୱାରା, ସେଇ ଅନୁସାରେ ଡେଭଲପମେଣ୍ଟ ମଧ୍ୟ ହେବ।
ଗତ ବର୍ଷ ବାଲିଯାତ୍ରା ଯେତିକି ଏରିଆରେ ହେଇଥିଲା, ଚଳିତ ବର୍ଷ ଆହୁରି ବଢ଼ିବ ନା?
ସେ ନା, ସେ ଯେତିକି ଏରିଆରେ ହେଇଥିଲା ସେତିକି ଏରିଆରେ ହେବ। ଆମେ କିନ୍ତୁ ଅଧିକ ପର୍ଯ୍ୟାପ୍ତ ପାର୍କିଂ ଫାସିଲିଟିଜ୍ ଆଉ ଅନ୍ୟ ଫାସିଲିଟିଜ୍ ଗୁଡ଼ିକ ସୃଷ୍ଟି କରିବୁ।
ଉପର ବାଲିଯାତ୍ରା ପଡ଼ିଆରେ ବି?
ଉପର ବାଲିଯାତ୍ରା, ତଳ ବାଲିଯାତ୍ରା ଦୁଇଟି ଜାଗାରେ ମଧ୍ୟ ହେବ।
ନନ୍ଦିଘୋଷ ରୁମ୍ ନାହିଁ। ହଉ, thank you.
ଓକେ, ଧନ୍ୟବାଦ।